କିନ୍ତୁ ଓଏସ୍ଏସ୍ସିର 30 ତାରିଖ, 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଥିବାବେଳେ ଆଜି ପର୍ଯ୍ୟନ୍ତ ରିକ୍ୱିଜିସନ୍ ଫାଇଲ୍ ହେଇପାରିଲା ନାହିଁ। ଆଜି 25 ତାରିଖ ହେଲାଣି, ଆଉ କୋଉ ଦିନ ସରକାର କରିବେ?
ସେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆଉ ଥରେ ଗେଷ୍ଟ ଲେକ୍ଚର ଭାବରେ ରଖୁଛି, କିନ୍ତୁ ଆମକୁ କାହିଁକି ନିଯୁକ୍ତି ଦେଉନାହିଁ?
ନୂଆ ସରକାର ଆମକୁ କଥା ଦେଲା। ଅଗଷ୍ଟ 22ରେ ଆମେ ଆସିଥିଲୁ, ସିଏ କହିଲା ତୁମେ ଯାଅ, ଆମେ ମାସେ ଭିତରେ ସବୁ କିଛି କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲାନି।
ଆମେ ଚାହୁଁଛୁ ଯେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇକି ଶିକ୍ଷାର ମାନ ବୃଦ୍ଧି କରନ୍ତୁ, ନା କି ଶିକ୍ଷକମାନଙ୍କୁ ରାଜରାସ୍ତାରେ ବସେଇକି ଶିକ୍ଷାର ମାନ ବୃଦ୍ଧି କରିବେ।
ରାଜଧାନୀର ଲୋୟର ପିଏମଜି ଛକରେ ସବୁବେଳେ କିଛି ନା କିଛି ସଂଗଠନ ଧାରଣା ଦେଇଥାନ୍ତି। ଠିକ୍ ଆଜି ସେହିପରି ଲୋୟର ପିଏମଜିରେ ଧାରଣା ଦେଇଛି ଓଡିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ସେମାନଙ୍କର ବିଭିନ୍ନ ଦାବି ରହିଛି, ଯେମିତିକି ଯେଉଁ ହାଇସ୍କୁଲରେ ଏପର୍ଯ୍ୟନ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ନାହିଁ ଏବଂ ସେଥିରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉ ଏବଂ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ 2024 ମସିହା ସୁଦ୍ଧା ସରକାର ପୂରଣ କରନ୍ତୁ। ସିଧାସଳଖ ସେହି ଆନ୍ଦୋଳନକାରୀମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ସାର୍, ଗୋଟେ ବଡ଼ ଦାବି ରହିଛି, ଡ୍ରପ ଆଉଟ ସଂଖ୍ୟା କମ୍ କର, ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଶୀଘ୍ର କର। ଏଭଳି ଗୋଟେ ଦାବି ଆପଣ ରଖି ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି। ସରକାର ଆପଣଙ୍କ ଦାବି ମାନି ନେବେ କି?
ହଁ, ଲାଗୁଛି ଆମକୁ ସରକାର ମାନି ନେବେ। ଆଉ ଆମେ ଏଇ ଉଦ୍ଦେଶ୍ୟରେ ଆମେ ଆଉ ଥରେ ବି ଆସିଥିଲୁ। ଆମକୁ ସେମାନେ କହିଥିଲେ କି ଡିସେମ୍ବର ସୁଦ୍ଧା ଆମେ ପୋଷ୍ଟ ବାହାର କରିଦେବୁ, କିନ୍ତୁ ଓଏସ୍ଏସ୍ସିର 30 ତାରିଖ, 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଥିବାବେଳେ ଆଜି ପର୍ଯ୍ୟନ୍ତ ରିକ୍ୱିଜିସନ୍ ଫାଇଲ୍ ହେଇପାରିଲା ନାହିଁ। ଆଜି 25 ତାରିଖ ହେଲାଣି, ଆଉ କୋଉ ଦିନ ସରକାର କରିବେ? ସେଇ ଉଦ୍ଦେଶ୍ୟରେ ଆମେ ପୁଣି ଆସିକି ଆଜି ସରକାରଙ୍କୁ ଜଣାଇବା ପାଇଁ ଆସିଛୁ।
ଭାଇ, ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ସବୁ କ୍ରାଇଟେରିଆ ରହିଥାଏ, ସେ କ୍ରାଇଟେରିଆ ଆପଣଙ୍କର ସବୁ ଫିଲ୍ଅପ୍ ହୋଇସାରିଛି?
ଫିଲ୍ଅପ୍।
ନିହାତି ଭାବରେ ଆମେ
ନିହାତି ଭାବରେ ବିଏଡ୍ କ୍ୱାଲିଫାଏ, ଓଷ୍ଟେଟ୍ କ୍ୱାଲିଫାଏ।
ଆପଣଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି?
ନିଯୁକ୍ତି ମିଳିନାହିଁ। ନିଯୁକ୍ତି ବିଜ୍ଞାପନ ବାହାରି କରିଛି, କିନ୍ତୁ ସେପ୍ଟେମ୍ବର 30 ସୁଦ୍ଧା ଯାହାର ରିକ୍ୱେସନ ଫାଇଲ୍ ହେବାର ଥିଲା, କିନ୍ତୁ ଆଜି ସେପ୍ଟେମ୍ବର 25 ହେଲାଣି, ସେଇ ରିକ୍ୱେସନର କିଛି ନାଁ ଗନ୍ଧ ନାହିଁ। ସେଥିପାଇଁ ଆମର ସରକାର ପ୍ରତି ଅନୁରୋଧ, ମାନେ ବିନୀତ ଅନୁରୋଧ କି ଜଲ୍ଦି ଯେତେ ଶୀଘ୍ର ହେଉଛି OSSC ପାଖରେ ରିକ୍ୱେସନ ଫାଇଲ୍ କରୁ।
ଫାଇଲ୍ ହେଇପାରୁନି।
ଆଉ ସେ 30 ସୁଦ୍ଧା ପରେ OSSC ଆଉ ରିକ୍ୱେସନ ଆକ୍ସେପ୍ଟ କରିବନି। ସେଥିପାଇଁ ଆମ ବିନୀତ ଅନୁରୋଧ ଏଇ ସରକାରକୁ, ରିକ୍ୱେସନ ଫାଇଲ୍ କରୁ ଆଉ ଶିକ୍ଷକ ଆଶାୟୀଙ୍କ ଟିକେ ମନର କଥା ବୁଝୁ।
ଭାଇ, ରାଜ୍ୟରେ ଗୋଟେ ନୂଆ ସରକାର ଆସୁଛନ୍ତି, 100 ଦିନ ପୁରି ସାରିଛି ସରକାରଙ୍କୁ। ସରକାର ମଧ୍ୟ ଭଲ ଭଲ କାର୍ଯ୍ୟ କରୁଥିବା କଥା କହୁଛନ୍ତି। ଆପଣଙ୍କର ଗୋଟେ ବଡ଼ ଦାବି, ବିଭିନ୍ନ ସମୟରେ ଦାବିକୁ ନେଇ ଆନ୍ଦୋଳନ ହୋଇଛି, ଆପଣ ମଧ୍ୟ ଆଜି ସମାନ ଦାବି ଉଠେଇଛନ୍ତି।
ଦେଖ, ସରକାର ଆମର ସଦାବେଳେ ସେ ଗୋଟିଏ ପଏଣ୍ଟକୁ କହୁଥିବେ, ଆମେ ଶିକ୍ଷାକୁ ଚେଞ୍ଜ କରିବୁ, ଶିକ୍ଷାରେ ପରିବର୍ତ୍ତନ ଆଣିବୁ, 61,000 ପୋଷ୍ଟ ନିଯୁକ୍ତି ଦେବୁ। କିନ୍ତୁ କାହିଁ ସେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆଉ ଥରେ ଗେଷ୍ଟ ଲେକ୍ଚର ଭାବରେ ରଖୁଛି, କିନ୍ତୁ ଆମକୁ କାହିଁକି ନିଯୁକ୍ତି ଦେଉନାହିଁ? କାହିଁକି ଆମ ନୂଆ, ମାନେ ଆମ ନୂଆ ସେମାନଙ୍କୁ କାହିଁକି ନିଯୁକ୍ତି ଦେଉନାହାନ୍ତି? ଅବସରପ୍ରାପ୍ତକୁ ଆଉ ଥରେ କାହିଁକି ଗେଷ୍ଟ ଫ୍ୟାକଲ୍ଟି ଭାବରେ ରଖୁଛି?
ହେଲା ପରେ ବି
କିନ୍ତୁ ସେ କ୍ୟାବିନେଟ୍ ଆପ୍ରୁଭ ହେଲା ପରେ ବି ସେଇ ବିଜ୍ଞାପନକୁ ଆଉ ଥରେ କାହିଁକି ସେ ନିଯୁକ୍ତି ଦଉନାହାନ୍ତି ଆମକୁ?
ଆମ ସରକାର ହିଁ ଆମ କଥା ଶୁଣୁନି। ଆମର ପୂର୍ବତନ ସରକାର ଆମର 2023 ମସିହାରେ LTR ଯେଉଁ ପୋଷ୍ଟ ଥିଲା, 6025 ପୋଷ୍ଟ ପାଇଁ କ୍ୟାବିନେଟ୍ ଆପ୍ରୁଭ୍ ହେଇସାରିଛି, ଫାଇନାନ୍ସର ଆପ୍ରୁଭ୍ ହେଇସାରିଛି, DSC office ବି ଯାଇଥିଲୁ, ସେମାନେ କହିଲେ କାମ ସରିଛି। ବଟ୍ ନୂଆ ସରକାର ଆମକୁ କଥା ଦେଲା। ଅଗଷ୍ଟ 22ରେ ଆମେ ଆସିଥିଲୁ, ସିଏ କହିଲା ତୁମେ ଯାଅ, ଆମେ ମାସେ ଭିତରେ ସବୁ କିଛି କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲାନି। ତ ଆମେ ଚାହୁଁଛୁ ସେପ୍ଟେମ୍ବର 30 ସୁଦ୍ଧା ଆମର ରିକ୍ୱିଜିସନ୍ ଫାଇଲ୍ ହଉ ଆଉ ଆମର ପୋଷ୍ଟ ନିହାତି ଆସୁ। ଆମର ଦାବି ଏତିକି। ଆମେ OSTT qualify କଲୁ, OTT qualify କଲୁ, କିନ୍ତୁ ଏପର୍ଯ୍ୟନ୍ତ ପୁରା ବେକାର ବସିଛୁ। କେତେ ଥର ଲୋୟର PMG ଆସିବୁ, କେତେ ଆମେ ଆସିକି ଧାରଣା ଦେବୁ, କ'ଣ କେତେ କ'ଣ କରିବୁ? ସରକାର କିଛି ହିଁ ଶୁଣୁନି। ଆମର ଦାବି ଏତିକି, ଆମକୁ ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱିଜିସନ୍।
ଆପଣଙ୍କର କେତେ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବେ?
ଆମର 400 ଉପରେ, 400 ପ୍ଲସ୍।
ଆମେ ଚାହୁଁଛୁ ଯେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇକି ଶିକ୍ଷାର ମାନ ବୃଦ୍ଧି କରନ୍ତୁ, ନା କି ଶିକ୍ଷକମାନଙ୍କୁ ରାଜରାସ୍ତାରେ ବସେଇକି ଶିକ୍ଷାର ମାନ ବୃଦ୍ଧି କରିବେ। ତ ଯେତିକି ଆମ 6025ଟା ପୋଷ୍ଟ ଯେତିକି ବାହାରିଛି ନା, ସେତିକି ଶୀଘ୍ର ତାର ପୂରଣ କରାଯାଉ।
ଭଉଣୀ, ଏତେ ଜୋରେ ବର୍ଷା, ଆଉ ଏଇ ବର୍ଷାରେ ଆପଣମାନେ ଧାରଣା ଦେଇଥିଲେ, ସେଇ ବର୍ଷାକୁ ମଧ୍ୟ ଖାତିର କଲେ ନାହିଁ, କାରଣ କେଉଁ ନା କେଉଁଠି ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଆମେ ଚାକିରି ପାଇବୁ କି ନାହିଁ। ପଇସା ଦେଇ ପାଠ ପଢ଼ିଲେ, ଆଉ ଯେତେବେଳେ ନିଯୁକ୍ତିର ଅଭାବ, ସେତେବେଳେ କ'ଣ ରହିଛି ପ୍ରତିକ୍ରିୟା?
ଅବଭିୟସଲି ଗୋଟେ ଛୁଆ ଯେତେବେଳେ ଏତେ ସାରା ତାର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରୁଛି, ଦେନ୍ ତାର ବି କେଉଁଠି ନା କେଉଁଠି ଆଶା ରହୁଛି। ନର୍ମାଲି ଆମେ ତ ଚଳିଯିବ, lower middle class, upper middle class ବି ଅଛନ୍ତି, ପୁଣି ଆହୁରି ପୋର୍ କ୍ଲାସ୍ ବି ଅଛନ୍ତି। ତ ସେମାନଙ୍କ ପାଇଁ ବହୁତ ହି ଡିଫିକଲ୍ଟ ହେଇଯାଉଛି। Not only ସେମାନଙ୍କ ପାଇଁ, ଆହୁରି ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ବୟସ ହେଇଯାଇଛି, ଷ୍ଟିଲ୍ ସେମାନେ ଜବ୍ ଏଯାଏଁ ପାଇପାରିନାହାନ୍ତି। ତ ସେମାନଙ୍କ ପାଇଁ ଏଇଟା ନିହାତି ଆଣ୍ଡ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା ପାଇବା।
ଭଉଣୀ, ଆପଣଙ୍କର ମଧ୍ୟ ସମାନ ଦାବି ନା ଆଉ କିଛି ରହିଛି?
ସେଇ ଦାବି ରହିଛି, ଯେଉଁଟାକି 2023ରେ 6025ଟା LTR post ବାହାରିବାର ଥିଲା, କିନ୍ତୁ 2 ବର୍ଷ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ସେ ପୋଷ୍ଟ ବାହାରିନି। ତ ଆମେ ଚାହୁଁଛୁ ସେପ୍ଟେମ୍ବର 30 ସୁଦ୍ଧା ଆମ ରିକ୍ୱିଜିସନ୍ ଫାଇଲ୍ ହଉ, କାରଣ ବହୁତ ପିଲା ଅଛନ୍ତି ଯାହାଙ୍କୁ ବୟସ ହେଇଯାଉଛି, ତାଙ୍କ ପାଖେ ଆଉ ବୟସ ନାହିଁ। ତ ସେମାନଙ୍କୁ ନିହାତି ଜବ୍ ଦରକାର, ତାକି ସେମାନେ ତାଙ୍କ ଫ୍ୟାମିଲିକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବେ।
ଆପଣ ହାଇସ୍କୁଲ ଟିଚର ପାଇଁ ଆଶାୟୀ ନା ଏଇ ମାଇନର ଅପର ପ୍ରାଇମେରୀ ଟିଚର ପାଇଁ ଆଶାୟୀ?
ହାଇସ୍କୁଲ teacher.
ହାଇସ୍କୁଲ ଟିଚର ଏପର୍ଯ୍ୟନ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇନାହିଁ?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ହେଇନାହିଁ।
କ'ଣ ଲାଗୁଛି, ସରକାର ପରବର୍ତ୍ତୀ ସମୟରେ ଦାବି ମାନିବେ?
ମାନିବା ପାଇଁ ଆମେ କରୁଛୁ ଏବେ ରାଲି। ତ ଆମର ଆଶା ଅଛି ସେମାନେ ମାନିବେ ଆଉ ମାନିବାକୁ ବି ପଡ଼ିବ ତାଙ୍କୁ।
ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନଙ୍କର ଭୂମିକା ଅପରିହାର୍ଯ୍ୟ। ଅର୍ଥାତ୍ ଜଣେ ଶିକ୍ଷକ ହିଁ ଜଣେ ଉଚ୍ଚକୋଟୀର ଭବିଷ୍ୟତ ଗଢ଼ିବାରେ ବା ଆଗାମୀ ଭବିଷ୍ୟତକୁ ଆଗକୁ ନେବାରେ ସହାୟକ ହୋଇଥାଏ। କିନ୍ତୁ ଆଜି ସେଇ ଆଶାୟୀ ଶିକ୍ଷକମାନେ ନିଯୁକ୍ତି ନ ପାଇ ରାଜରାସ୍ତାରେ ଧାରଣା ଦେଇଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ବିଭିନ୍ନ ଦିବସ ଦିଗ ସମ୍ପର୍କରେ ଆମକୁ ସେମାନେ ଅବଗତ କରିଛନ୍ତି। ମୁଖ୍ୟ ଦାବି ହେଉଛି ସରକାର ସେମାନଙ୍କର ଦାବିକୁ ମାନି ନିଅନ୍ତୁ ଏବଂ ଯଥାଶୀଘ୍ର ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ। ସେ ହାଇସ୍କୁଲ ହେଉ ଅବା ଅପର ପ୍ରାଇମେରୀ, ସବୁଠି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତ, ସଂସ୍ଥା ଟିଭି।